ରୂପ ତମକୁ ଲାଗିଲା। ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ ତୁମେ। ହେ ଭଗବାନ, ବାପାଙ୍କୁ ତ ଫେରିବା ଟାଇମ୍ ହେଇଗଲାଣି। ଫେରିଲେ ସେଇ କଥା ପଚାରିବେ, କଣ କହିବି, କି ଉତ୍ତର ଦେବି ମୁଁ ତାଙ୍କୁ?
ମୁଁ ବି ସେଇ ଉତ୍ତର ଆଶାରେ ଆଇଛି ଉତ୍ତର। ଆଚ୍ଛା ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବି। ବାପାକୁ ଡାକିଲେ ଅନେକ କାମ।
ବାବା ଘରେ ନାହାନ୍ତି, ପରେ ଆସିବ। ଯାଅ ଏଠୁ।
କଣ?
ଯାଅ।
ତୋ ବାପା ଘରେ ନାହିଁ? ଇସ୍! ଆରେ ବା, ତୋ ବାପା ତ ଘରେ ନାହିଁ, ତୋ ଭାଇ ଛକରେ ତା ସାଙ୍ଗମାନଙ୍କ ସାଙ୍ଗରେ ମେଡିସିନ ଦୋକାନ ପାଖରେ ବଇଛି। ଆଉ ତୋ ସାନ ଭଉଣୀ, ଖାସ୍ ସାନ ଭଉଣୀ ତ ନୁହଁ, କୁଞ୍ଜବନ ସୁନ୍ଦରୀ, ମାନେ ବାଟରେ ଦେଖାହେଲା ହୁଁ ଏମିତି କହି ପଳେଇଲା। ତୁ କହ, ମୁଣ୍ଡିଆଟା ମାରିଥିଲେ କଣ ଘୁରି ଯାଇଥାନ୍ତା ନା? ସେତିକି ଶିକ୍ଷା ତାର ନାହିଁ। ଛାଡ଼। ଏବେ ତାମାନେ ତୁ ଏ ଘରେ ଏକେଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇ ଦେହକୁ ଦେହ ଲଗେଇ ବସିବା, ଆଖି ଆଖି ମିଶେଇ କଥା ହବା, ଟୋଟାଲ ଡାଲେମା। ବଢିଆ ମଜା ହବ।
ଆରେ ଅମର, ଏ, ତୁ ବା ବଡ ଘର ପୁଅ,
ଅସୁବିଧା କଣ?
ତୋ ବାପା ମା ତତେ ଏ ସଂସାର ଚିହ୍ନେ।
ଚୁପ୍, ଚୁପ୍। ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥା କିଛି ଭଲ ହବନି କହୁଛି। ହେ କୃଷ୍ଣ, ହେ ଆ ବା, ଆ ସେଇଠି ବସିବା, କେତେ ବଢିଆ ବଢିଆ କଥା ହବା।
ଜବରଦସ୍ତି ହାତ ଆରେ।
ଶୁଣ ମୋ କଥା, ହାତ ଛାଡ଼ି କଥାଟା ଶୁଣ, ଏ କଥାଟା ଶୁଣ। ଆରେ କୃଷ୍ଣା, ତୁ ମତେ ମାରିବୁ?
ଖାଲି ହାତରେ ମାରିଛି।
ଆଉ କୋଉଥିରେ ମାରିଥାନ୍ତୁ ମତେ?
ଦରକାର ପଡ଼େ ଜୋତାରେ ମାରି ତତେ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦରୀ ଝିଅମାନଙ୍କ ଚପଲରେ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ନାହିଁ। ଆଉ ଡେରି କାଇଁ କଲୁ? ଆଉ ତୋ ଜୋତା ଖୋଲ, ମତେ ମାର। କଣ ଏଟା ମାରୁନୁ? ଆଉ ଜଳପରି ଭଳିଆ ଖସି ଯାଉଛୁ କଣ? ମତେ ଛାଡ଼ ନା। ହଁ, କଥା ରହିଲା ଏଇଠି। ଚୁପଚାପ ବସିବୁ। ହେଇ, ଚୁପଚାପ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଟୋଟାଲ ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରକଫୋର୍ଡ କ୍ୱାର୍ଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ମତେ ବାହା ନ ହେଇକି ଶେଷରେ ସେ ବାଷ୍ଟାର୍ଡଟା ପଛରେ। ନା ନା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। କଥା ନଥିଲେ ମାରିବାର ନଥିଲା, ସେ ସିନ୍ ନଥିଲା, ମୁଁ ମାରିଦେଇ ନା, ମାରିବାର ନଥିଲା, ଭୁଲ ହେଇଯାଇଛି। ହେଇଛି, ମୁଁ ତ ଭଉଣୀ ପାଖକୁ କହିଲି, ମା କୃଷ୍ଣ, ତୋ ବାପାକୁ ଡାକୁ, 2 ମିନିଟ୍ କଥା ହେଇକି ପଳେଇବି। ଆମେ ତ ସେଇଠି ବସିଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ। ଯଦି କଥା ଆଗକୁ ବଢିଥାନ୍ତା, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯାଇଥାନ୍ତୁ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହଁ, କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ହଁ କୃଷ୍ଣ, ହଁ କୃଷ୍ଣ,
ଝିଅ ମୋତେ 500 ଟଙ୍କା ଦେଇଦେଲା। ଓ ପୁରା ପେଟରେ ମଦ ପିଇ ଦେଇକି ମନ ମୋ ଖୁସି। ଏ ବାଟ ଦେଖାଯାଉନି, କୋଉ ବାଟ ଯିବି?
ଶଙ୍କରା, ମାଲ ପିଇକି ତୁ ଶାନ୍ତି, ଏପଟେ ମୁଁ ବି ଶାନ୍ତି। ଶଙ୍କରା, ଶଙ୍କରା, ତମେ ଶଳା କହିଲି ତୁମ ଶଳା କହିଲି।
ରାଜୁ। ମୁଁ କହିଲି। ମୁଁ।
ମୁଁ ଜାଣିନି କିଏ କହିବ।
ଶୁଣ, ମୁଁ ତତେ ଖୋଜି ଖୋଜି ତୋ ଘରେ ପହଞ୍ଚିଛି, ବୁଝିଲୁ?
ମୋ ଘରେ? ମୁଁ ଝିଅକୁ ବୁଝେଇ ଦେଇ ଯାଇଥିଲି, ମୁଁ ନଥିଲେ ମୁଁ ତମ ଘରେ ପହଞ୍ଚିଥାନ୍ତି। ଆଉ ତମ ଏଇ ଯୁବକରେ ହାଜର ହେଇଗଲାଣି ଆଉ।
ତୋ ଦେହରେ ତ ମଦ ଗୁଡା ଯାଉନି, କାହିଁକି ସେ ମଦ ଗୁଡା ପିଉଛୁ? ପିଉଛୁ କଣ? ତୋର ଗାଧେଇଲୁ ମଦରେ।
ନାଇଁ ନାଇଁ, ରାଜୁ କଥା କହିଲି।
କଣ?
ସେ ଲକ୍ଷ୍ମଣ ସାଙ୍ଗରେ ସେ ବାଗାଡ଼ି ଲେମନଟା ଲେମ୍ବୁ ବାସ୍ନା ହେଲା ତ ଲୋଭରେ ଟେକିଦେଲି ଆଉ।
ଆ ତୁ ଆଉ ଦେଶୀରେ ନାହୁଁ, ଟୋଟାଲ ଯାଇ ଇଂଲିଶରେ ଉଡ଼ିଲୁଣୁ ଆଉ କଣ। ଛାଡ଼େ, ତୋ ଝିଅକୁ ପଚାରିଲୁ, ମତାମତଟା ବୁଝି ଦେଇ ପଳେଇଲି।
ହଁ, ବେଶ, ମୁଁ ପଚାରି ଦଉଛି।
ଆରେ ମତ
ମା କୃଷ୍ଣ, ହଁ କୃଷ୍ଣ ରେ।
ମୋ ମା ନୁହଁ, ମୋ ବାପା। ମଦ ବି ଜେଣ୍ଡର ଚିହ୍ନି ପାରୁନୁ। ତୋ ଝିଅ ସେଠି ବଇଛି।
ରାଗୁଛ କାଇଁ? ଏ ମା କୃଷ୍ଣ, କୃଷ୍ଣ, ମୋ ଝିଅ କାନ୍ଦିଲା, ଡାକୁନୁ। ଏ କାନ୍ଦୁଛୁ କାହିଁ? କାନ୍ଦିଲେ ବା ଦେହ ଖରାପ ହବ, ହସିବୁ, ଆୟୁଷ ବଢିବ। ମା, କଣ ହେଇଛି କହିଲୁ?
ସେ ତା ଟିଉସନ ପଇସା ପାଇନି ବୋଲେ କାନ୍ଦୁଛି।
କାନ୍ଦିଲେ ତୁ କାନ୍ଦିଲେ ମୁଁ କାନ୍ଦି ପକେଇବି ପା। ମୋ ମା, କହିଲୁ କଣ ହେଇଛି, କହ କହ।
ମୁଁ କଣ କିଲେ ହେଇଯାଇଛି ବାପା।
ଜୀବନ ଡୋରି ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବହୁତ କାକୁତି ମିନତି ହେଲି ବାପା, ନେହୁରାଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ରକ୍ତ ଚରିତ୍ର ସଜେଇଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗିରେ ସେ ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
ହାତ ଉଠେଇବ, ବାବା ପଳେଇବେ। ନା, ହାତ ଉଠେଇବେ।
ମତେ ଚିହ୍ନିଲୁ ବାବା?
କଣ ଚିହ୍ନିଲି?
ହାତ ଗୋଡ଼ ବାନ୍ଧି ମୁଁ ମାରିଦେବି ତତେ।
ଏଇ ଶୁଣ।
ବାଘ ମୁହଁ ପକେଇଦେବି।
କଥାଟା ଆଗେ ଶୁଣିବୁ, ତାପରେ ହାତ ଉଠେଇବୁ।
କଣ କହ?
କଥା।
କଣ?
ଏଇ ସେଇଠି ଯାଉ।
ହଁ, ଠିକ।
ଶଙ୍କରା।
ହଁ।
ମୁଁ ତ ଘରକୁ ଆଇଥିଲି।
ହଁ।
ଏଇ ବେଳେ ଭିତରକୁ ବସି ତୋ ଝିଅ ଯୋଉଠି ହେଇଛି ସେଇଠି ହେଇଥିଲା। ମୁଁ ତାକୁ କହିଲି, ମା କୃଷ୍ଣା, ତୋ ବାପା ଗୋଟା 2 ମିନିଟ୍ କଥା ହେଇ ପଳେଇବ। ଏତିକି ମୁଁ ଜମା କହିଛି। ମତେ କହିଲା, ବାପା ଘରେ ନାହାନ୍ତି, ତମେ ଏଠୁ ପଳାଅ।
ଠିକ କରେ।
ମୋ କାମ କଣ?
ପଳେଇ ଯିବା କଥା।
ପଳେଇ ଯିବା କଥା। ଏଇଠି ରହିଲା ଘଟଣା। ମାର କଥା, ଗୋଟିଏ ପାଦ ମୁଁ ପଛକୁ ପକେଇଛି। ଗୋଟିଏ ପାଦ। ଇରେ ଭାଇ, ବାଡ଼ି ତ ବସିଲା ପଛପଟୁ ଆଉ। ଆରେ ସତ ଚେଷ୍ଟା କରିବ ଆଉ କାହିଁ କହିଲି। ମତେ ଧମକ ଦେଲା, କହିଲା, ଗାଁ ଲୋକଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଗାଁଙ୍କ ମାନ ସମ୍ମାନ ନେବି। ଏ ଗାଁଙ୍କ ପାଖରେ ପହଞ୍ଚିଗଲା, ମୋ ମୁଣ୍ଡ ଟୋଟାଲ ଡାଲେ। କଣ କରିବି? ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି। ସେଥିରେ ଜାଣିଲି, ତୋ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ ତୋ ଝିଅ ହାତ ଛାଡ଼ିଦବ, ସେଇ କାମଟା ମୁଁ ସାରି ଦେ। ଏତିକି କାମ ଭିତରେ କଥା, ଆଉ କଣ? ଆଉ ଯାହା ରହିଲା ତମେ ବୁଝିବ।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ମୁଁ ଦେବତା ଭଳିଆ କହୁଛି।
କେ ସତ କହୁଛି, କେ ମିଛ କହୁଛି ମୁଁ ଜାଣିନି। ତୁମେ ତ ସତ ମିଛ ତ କହୁଛୁ। ତୋ ହଂସ ମାନେ କଲଙ୍କ ନୁହେଁ। କଥା ମାର ମାର ମାରିଦେବି, ମାରିଦେବି।
ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା,
ମତେ କଣ ପଚାରୁଛୁ ବେ? ତାକୁ ପଚାରୁନୁ।
କହ କୃଷ୍ଣା, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ୍ କାଟୁଛି ଭାଇ, ମୁଁ ଆଉ ସହି ପାରୁନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?